ଶେଖ୍ ଇମ୍ରାନ ଲିଙ୍କ ପାକିସ୍ତାନ, ଓଡ଼ିଶାରେ ରହି ଚଳାଇଥିଲା ନେଟୱାର୍କ। ସତ ଖୋଜୁଛି ଓଡିଶା ଏସ.ଟି.ଏଫ୍।
ଭୁବନେଶ୍ୱର ଛାତିରେ ଦୀର୍ଘ ଦିନ ଧରି ଚାଲିଥିଲା ଗୋଟେ ବଡ଼ ମାଷ୍ଟର ପ୍ଲାନ୍। ଆଉ ଏ ପୁରା ମାଷ୍ଟର ପ୍ଲାନ୍କୁ ଏ ଘର ଭିତରୁ ହିଁ ଅପରେଟ୍ କରାଯାଉଥିଲା।
ଶେଖ୍ ଇମ୍ରାନର କାଣ୍ଡ କାରନାମାକୁ ନେଇ ଉଠୁଛି ପଡୁଛି ଓଡିଶା। ଶାନ୍ତର ସହର ଭୁବନେଶ୍ୱରରେ ରହି ଦେଶ ସାରା ବାଣ୍ଟୁଥିଲା ଅଶାନ୍ତିର ବାର୍ତ୍ତା। ସୋସିଆଲ ମିଡିଆରେ ଧର୍ମୀୟ ଉତ୍ତେଜନା ସୃଷ୍ଟି କରୁଥିବା ବିଷୟବସ୍ତୁ ପ୍ରସାର କରିବା ଇମ୍ରାନ ପାଇଁ ଭାରି ପଡ଼ିଛି। ଶେଖ୍ ଇମ୍ରାନର କୁଣ୍ଡଳୀ ଖୋଳୁଛି ଏସ.ଟି.ଏଫ୍ ବା ସ୍ପେଶାଲ ଟାସ୍କ ଫୋର୍ସ। ଇମ୍ରାନର ସୋସିଆଲ ମିଡିଆ ଆକାଉଣ୍ଟ ଠାରୁ ଆରମ୍ଭ କରି ମୋବାଇଲ ନେଟୱାର୍କ ଉପରେ ରହିଛି ଏସ.ଟି.ଏଫ୍ର ନଜର। ନୋଡାଲ ଏଜେନ୍ସି ଭାବେ ନିଜ ଆଡୁ ଆତଙ୍କୀ ଲିଙ୍କର ଗନ୍ଧ ମିଳିବା ପରେ ଓଡ଼ିଶା ନେଟୱାର୍କ ବାବଦରେ ଛାନଭିନ୍ ଚାଲିଛି। ସେପଟେ ଦିଲ୍ଲୀ ସ୍ପେଶାଲ ସେଲ୍ ହାତରେ ଇମ୍ରାନ ଧରାପଡ଼ିବା ପରେ ଚକିତ କଲା ଭଳି କାହାଣୀ ସାମ୍ନାକୁ ଆସିଛି। ମହାରାଷ୍ଟ୍ରର 4 ଯୁବକ ବନ୍ଧା ହେବା ପରେ ଇମ୍ରାନର ପାଳି ପଡ଼ିଛି। ବିଶେଷ କରି ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକଙ୍କୁ ସଂଗଠିତ କରିବା ସହିତ 13 ଜଣିଆ ଗ୍ରୁପର ଆଡମିନ୍ ଥିଲା ଇମ୍ରାନ। ଗ୍ରୁପରେ ଥିବା ଯୁବକଙ୍କୁ ଅନଲାଇନ୍ ଯୋଗେ ଉର୍ଦ୍ଦୁ ଭାଷା ଶିଖାଇବା ଓ ଲେଖିବାର କୌଶଳ ଶିଖାଯାଉଥିଲା। ଦେଶଦ୍ରୋହୀ ବାର୍ତ୍ତା ସହିତ ଟ୍ରେନିଂ ପାଇଁ ଅଜ୍ଞାତ ସ୍ଥାନକୁ ପଠାଇବା ପାଇଁ ଗୋଟିଏ ବଡ଼ ମସୁଧା ତିଆରି କରାଯାଇଥିବା କଥା ସନ୍ଦେହ କରୁଛି ଦିଲ୍ଲୀ ପୋଲିସ। ତେବେ ଇମ୍ରାନ ବନ୍ଧା ହେବା ପରେ ତାଙ୍କ ମା କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ଏଇ ପର୍ଯ୍ୟନ୍ତ ସାର୍ ଆମେ ମୋବାଇଲ ବିଷୟରେ କିଛି ଜାଣିନୁ। ମୁଁ କିପ୍ୟାଡ଼ ମୋବାଇଲ ସାର୍ ୟୁଜ୍ କରୁଛି, ଜାଣିଲେ। ସିଏ ମୋବାଇଲ ନେଲା, ସିଏ ତାହେଲେ କ'ଣ କଲା କ'ଣ ସାର୍, ଆମେ ସେଇଟା କେମିତି ଜାଣିବୁ ସାର୍ କୁହନ୍ତୁ। ତାର ଏଇଠି ସାଙ୍ଗସାଥି ସାଙ୍ଗରେ ମିଶିଲା, ସେ ମିଶିକି ସେଥିରେ ସିଏ ଫସିଛି ସାର୍। ସିଏ ଘରେ ଚୁପଚାପ ହେଇକି ରହେ। ସିଏ ଗୋଟେ ପୁଡ଼ିଆ ଖାଇବା ପାଇଁ ସାର୍ ଆମ ଉପରେ ଡିପେଣ୍ଡେଣ୍ଟ, ଜାଣିଲେ। ଗୋଟେ ପୁଡ଼ିଆ ପାଇଁ ସେ ଆମ ଉପରେ ଡିପେଣ୍ଡେଣ୍ଟ ରହେ। ନାଇଁ ନାଇଁ, କିଛି ନାହିଁ ସାର୍ ଆମର। ତାର ମୋବାଇଲ ଗୋଟେ ମାସ ପୂର୍ବରୁ ତାର ଚୋରି ହେଇଥିଲା, କ'ଣ କହୁଥିଲା, ସେ ଏଫଆଇଆର୍ ଦେଇଥିଲା ଥାନାରେ।
ସେପଟେ ପୂର୍ବରୁ ଅଲକାଇଦା ସହ ସମ୍ପର୍କ ଥିବା ଅଭିଯୋଗରେ ଓଡ଼ିଶାର ସବୁଠାରୁ ବଡ଼ ସନ୍ଦିଗ୍ଧ କଟକର ଅବଦୁର ରେହମାନକୁ ଗିରଫ କରାଯାଇଥିଲା। ପ୍ରଶ୍ନ ଉଠୁଛି, ସ୍ଲିପର ସେଲ୍ ଏବଂ ସଂଖ୍ୟାଲଘୁ ଯୁବକଙ୍କୁ ପ୍ରଭାବିତ କରିବା ପାଇଁ ଓଡ଼ିଶାକୁ ସୁରକ୍ଷିତ ସ୍ଥାନ ଭାବେ ବାଛି ନେଇଛନ୍ତି କି ଏଭଳି କିଛି ଅସାମାଜିକ ଯୁବକ?
କ'ଣ କରୁଥିଲା ଓଡ଼ିଶା ପୋଲିସ? କୁଆଡ଼େ ଗଲା ଆମର ଗୁଇନ୍ଦା ବିଭାଗ? କାହିଁକି ଜାଣିପାରିଲା ନାହିଁ କମିଶନରେଟ୍ ପୁଲିସ? ଦିଲ୍ଲୀ ପୁଲିସ ଭୁବନେଶ୍ୱର ଭିତରେ ପଶିଲା, ଶେଖ୍ ଇମ୍ରାନକୁ ଗିରଫ କରିବା ପରେ ହିଁ ପାକିସ୍ତାନର ଲିଙ୍କ କଥା ସାମ୍ନାକୁ ଆସିଲା। ତେବେ କେବେ ସତ ମାନିବ ଇମ୍ରାନ ଆଉ ସାମ୍ନାକୁ ଆସିବ ପାକିସ୍ତାନ ଲିଙ୍କ? କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।